ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଢେଙ୍କାନାଳ ଦିନିକିଆ ଢେଙ୍କାନାଳ ଗସ୍ତ ଭିତରେ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ କରାଯାଉଛି। ଆଉ ଇଏ ହେଉଛି ତାର ଦୃଶ୍ୟ ରହିଛି ଏବଂ କେଉଁ ନା କେଉଁଠି ଲୋକଙ୍କ ଭିଡ଼ ଜମିଛି ଆଉ ଏ ଭିଡ଼ ବୟାନ କରୁଛି ସାଂସଦଙ୍କ ପ୍ରତି କେତେ କେତେ ଭଲ ପାଇବା ରହିଛି। ଏବଂ ତା ଭିତରେ ଯେତେବେଳେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଥିଲେ ଢେଙ୍କାନାଳରେ ଏବଂ ତାପରେ ପ୍ରତି ଛକରେ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବେ ସାଂସଦ ନିଜେ ତିରଙ୍ଗାକୁ ଧରିକି ଆଗକୁ ବଢୁଛନ୍ତି ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଗନ୍ଦିଆ ଛକର ଇଏ ହେଉଛି ଦୃଶ୍ୟ। କେଉଁ ନା କେଉଁଠି ସାଂସଦଙ୍କ ସହିତ ଅନ୍ୟ ଜନ ଇଏ ହେଉଛନ୍ତି ଜନତାଙ୍କ ନେତା ରହିଛନ୍ତି ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିପାଇଁ ଆଜି ବିପୁଳ ଜନସମର୍ଥନ ରହିଛି। ଆପଣ ଦେଖିପାରୁଛନ୍ତି ଏମପି ବି ରହିଛନ୍ତି, ଢେଙ୍କାନାଳ ଏମପି ବି ରହିଛନ୍ତି, ବିଧାୟକ ରହିଛନ୍ତି, ଜିଲ୍ଲା ପରିଷଦ ଅନେକ ନେତା ରହିଛନ୍ତି, ସ୍ଥାନୀୟ ନେତା ରହିଛନ୍ତି। ବିଜେପି ନେତୃତ୍ୱମାନଙ୍କ ଗହଳି ଭିତରେ ହଜାର ହଜାର ଯୁବକମାନେ ସାଂସଦ ପାଛୋଟି ନେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଆଜ୍ଞା, କେଉଁଭଳି ଭାବେ ସାଂସଦଙ୍କୁ ସ୍ୱାଗତ କରାଯାଉଛି ଆଉ କେତେ ଉତ୍ସାହିତ ଅଛନ୍ତି?
ନାଇଁ, ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି। ବାଜି ରାଉତଙ୍କ ଯେ ଶହୀଦ ବାଜି ରାଉତ ଏଇ ମାଟିର, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ବହୁ ସଂଖ୍ୟାର, ବିପୁଳ ସଂଖ୍ୟାର ସମସ୍ତ ଆନନ୍ଦର ସମସ୍ତେ ସ୍ୱାଗତ।
ଆଜ୍ଞା, ନିହାତି ଭାବେ ଯେଉଁଭଳି ଭାବେ ବିଧାୟକ ସୂଚନା ଦେଉଥିଲେ କି ବିପୁଳ ଜନସମର୍ଥନ, ଇଏ ହେଉଛନ୍ତି ଜନତାଙ୍କ ନେତା ଆଉ ସେଇଥିପାଇଁ ବୋଧେ ହୁଏ ଆଜି ଏ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଏବଂ ଦେଖିପାରୁଥିବେ ନିଜେ ତିରଙ୍ଗାକୁ ଧରିକି ସାଂସଦ ନିଜେ ହାତରେ ଧରିକି ବନ୍ଦେ ମାତରମ୍ ଗୀତରେ ଆଗକୁ ଆଗକୁ ବଢୁଛନ୍ତି, ଦେଶାତ୍ମକ ଗୀତରେ ଆଗକୁ ଆଗକୁ ବଢୁଛନ୍ତି। ଭାରତ ମାତା କି ଜୟ ନାରାରେ ପୁରାପୁରି ପ୍ରକମ୍ପିତ ହେଉଛି ଇଏ ଅଞ୍ଚଳ। ଆପଣ ଦେଖନ୍ତୁ, ଢେଙ୍କାନାଳରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ହାତରେ କିଏ ଫୁଲ ବୃଷ୍ଟି କରୁଥିଲେ ତ କିଏ ଦୀପ ଜାଳି ବନ୍ଦାପନା କରୁଥିଲେ, ବାଜା ବାଜୁଥିଲା, ଢୋଲ ବାଜୁଥିଲା। ଆଉ ତା ଭିତରେ ସାଂସଦଙ୍କ ପ୍ରତି ଭଲ ପାଇବା ଆଜି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଆଉ ନିଜେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ହାତରେ ତିରଙ୍ଗାକୁ ଧରିକି ଦେଶ ପ୍ରେମରେ ମଜିଯିବା ପାଇଁ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି, ଯୁବକମାନଙ୍କୁ ବାର୍ତ୍ତା ଦେଉଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକଙ୍କ ଭିଡ଼ ବୟାନ କରୁଛି, କେତେ ସେମାନେ ଉତ୍ସାହିତ ଅଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପରେ। ଆଜ୍ଞା, ଯୁବକମାନଙ୍କ ଭିତରେ ଗୋଟେ ଉର୍ଜା ଆସିଲା ଭଳିଆ ଲାଗୁଛି।
ବହୁତ ଅଛୁ, ଆମେ ବହୁତ ଅଛୁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ।
ନିହାତି ଭାବେ ଆଜ୍ଞା, ପିଲାଠୁ ବୁଢ଼ା ସାଧାରଣ ଲୋକ ବି କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଦିନ ପରେ ଆମର ପ୍ରିୟ ନେତା ଆଜି ଆମ ଅଞ୍ଚଳକୁ ଆସିଛନ୍ତି। ଆଜି ଯେଉଁ ତ୍ରିରଙ୍ଗା ଯାତ୍ରା ହେଉଛି, ତ୍ରିରଙ୍ଗାରେ ବହୁତ ଉତ୍ସାହିତ।
ନିହାତି ଭାବେ ଆପଣ ଦେଖାଉଛନ୍ତି କେଉଁଭଳି ଭାବେ ଦୃଶ୍ୟ ରହିଛି, ପୁରାପୁରି ହଜାର ହଜାର ସଂଖ୍ୟାରେ ଜନ ସମୁଦ୍ର ପାଲଟିଛି ଢେଙ୍କାନାଳ ମାଟି ଏବଂ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ଆମେ ଏଠିକି ଆସି
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ତାର ଦୃଶ୍ୟ। ତେବେ କେଉଁ ନା କେଉଁଠି ଦୃଶ୍ୟ ଭିତରେ ଏ ଯୁବକମାନଙ୍କ ଉତ୍ସାହ ଦେଖିବାକୁ ମିଳୁଛି।
ଆଜ୍ଞା, ଆଜି ଆମେ ଆସିଥିଲୁ ପରଜଙ୍ଗରୁ। ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରାରେ ଆମେ ସାମିଲ ହେଇଥିଲୁ ଏବଂ ଆମର ବହୁତ ସାରା ଲୋକ ଜନସାଧାରଣ ବି ଆସିଛନ୍ତି ଆମର।
ନିହାତି ଭାବେ ଚିତ୍ର ଦେଖିବାକୁ ଚାହିଁବେ, ଆପଣ ଦେଖିପାରୁଛନ୍ତି କି କେଉଁଭଳିଆ ତିରଙ୍ଗାକୁ ହାତରେ ଧରି ପାଖାପାଖି 500 ମିଟରରୁ ଅଧିକ ହେବ ତିରଙ୍ଗାର ଯାତ୍ରା ଆରମ୍ଭ ହୋଇଛି। ଯେହେତୁ ଆସନ୍ତାକାଲି ଅଗଷ୍ଟ 15 ରହିଛି, ସାରା ଭାରତ ବର୍ଷର କୋଣ ଅନୁକୋଣ ତିରଙ୍ଗାର ରଙ୍ଗରେ ରଙ୍ଗେଇ ହେବ। ଆଉ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଘର ଘର ତିରଙ୍ଗା ନାଦରେ ପୁରାପୁରି ପ୍ରକମ୍ପିତ ହେଉଛି, ଗାଁ ଟୁ ସହର, ପୁର ଟୁ ପଲ୍ଲୀ। ଆଉ ଆପଣ ଦେଖିପାରୁଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳ ଦିନିକିଆ ଗସ୍ତରେ ଇଏ ଅଛି ମାହୋଲ, କେତେ ଉତ୍ସାହିତ ଲୋକେ ଅଛନ୍ତି, ଉତ୍କଣ୍ଠାର ସହିତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଆଜ୍ଞା, ପାରମ୍ପରିକ ବାଦ୍ୟ ନୃତ୍ୟରେ ସାଂସଦଙ୍କୁ ଆପଣ ସ୍ୱାଗତ କରୁଛନ୍ତି।
ଏ ଓଡ଼ିଶାର ଗର୍ବ ଗୌରବ, ଆଗାମୀ ଓଡ଼ିଶାର ଭବିଷ୍ୟତ ଇଏ ହିଁ ଓଡ଼ିଶା ନିର୍ମାଣ କରିଛନ୍ତି ନୂତନ ଓଡ଼ିଶା। 2014ରୁ ଯଦି ଭାରତୀୟ ଜନତା ପାର୍ଟି ଯଦି ଲୋକଙ୍କର ପାଖରେ ପହଞ୍ଚି ପାରିଛି, କେବଳ ଧର୍ମେନ୍ଦ୍ର ପ୍ରଧାନ। ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଆଜି ସାରା ଓଡ଼ିଶାରେ ଲୋକ ସୁଶାସନ ଦେଖିପାରିଛନ୍ତି। ଏ ଧର୍ମେନ୍ଦ୍ର ପ୍ରଧାନ ଆମର ପ୍ରତୀକ, ଓଡ଼ିଆ ଜାତିର ପ୍ରତୀକ ଏବଂ ଓଡ଼ିଆ ଆଜି ବାଜିରାଉତ ମାଟିକୁ ଆସୁଛନ୍ତି, ନୀଳକଣ୍ଠପୁର ମାଟିକୁ, ଶହୀଦକୁ ତାଙ୍କର।
ସଲାମି ଦେବେ, ଶହୀଦଙ୍କ ପ୍ରତି ତାଙ୍କର ସମ୍ମାନ ଜଣାଇବେ। ଆଜି ଯୁବ କି ଯୁବ କି ପୌଢ଼ କି ଛାତ୍ର କି ଛାତ୍ରୀ, ସମସ୍ତେ ଉନ୍ମାଦିତ, ସମସ୍ତେ ଉନ୍ମାଦିତ ଆମ ନେତାଙ୍କୁ ସ୍ୱାଗତ କରିବା ଲାଗି। ଇଏ କମ୍ ଗୌରବର କଥା ନୁହେଁ।
ନିହାତି ଭାବେ କ୍ୟାମେରା ପର୍ସନ କହିବି, ଚିତ୍ର ଦେଖିବାକୁ ଚାହିଁବି। ପାରମ୍ପରିକ ବାଦ୍ୟ ନୃତ୍ୟରେ ଲୋକମାନେ ନାଚୁଛନ୍ତି, ଗାଉଛନ୍ତି ଆଉ ମଜି ମଜି ଯାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, କେଉଁଠି ନା କେଉଁଠି ଲୋକଙ୍କର ହୃଦୟର ନେତା ଯେତେବେଳେ ଏତେ ନିକଟରେ ପାଇଛନ୍ତି, ଲୋକଙ୍କର ଭଲ ପାଇବା ସ୍ୱତଃପ୍ରବୃତ୍ତ ଭାବେ ଆଜି ଦୃଶ୍ୟମାନ ହେଉଛି। ଆଉ ଇଏ ହେଉଛି ତାର ସିଧାସଳଖ ଝଲକ। ଗୋଟେ ପଟେ ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ମାଟି, ଆଉ ଏ ମାଟି ଭିତରେ ତିରଙ୍ଗାର ପଦଯାତ୍ରାରେ ନିଜେ ସାଂସଦ ରହିଛନ୍ତି ଏବଂ ତାଙ୍କ ସହିତ ସ୍ଥାନୀୟ ନେତା ରହିଛନ୍ତି, ଯେଉଁ ଇଏ ସାଂସଦ ରହିଛନ୍ତି ଏବଂ କେଉଁ ନା କେଉଁଠି ଇଏ ହେଉଛି ଆଉ ଏ ଦୃଶ୍ୟ ବୟାନ କରୁଛି କି କେତେ ଭଲ ପାଇବା ଢେଙ୍କାନାଳବାସୀ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ପୁରାପୁରି ତିରଙ୍ଗାମୟ ହୋଇଯାଇଛି ଲିପିକା। ଇଏ ହେଉଛି ତାର ଦୃଶ୍ୟ, ଇଏ ହେଉଛି ତାର ଝଲକ। ଯୁବକମାନେ ଯୋଡ଼ି ହୋଇଛନ୍ତି, ସ୍ଥାନୀୟ ଲୋକେ ଯୋଡ଼ି ହୋଇଛନ୍ତି, ଦଳୀୟ ନେତା, ଦଳୀୟ ନେତୃତ୍ୱ, ଦଳୀୟ କର୍ମୀ ସମସ୍ତେ ଇଏ ରାଲିରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି। ଏବଂ କେଉଁ ନା କେଉଁଠି ଇଏ ରାଲି ବୟାନ କରୁଛି କି କେତେ ଜନସମୁଦ୍ର ପାଲଟିଛି। ସାଂସଦଙ୍କ ସହିତ ପାଦରେ ପାଦ ମିଶାଇ ଆଗକୁ ଆଗକୁ ଏ ରାଲି ଯେତେବେଳେ ବଢ଼ୁଛି, ନିହାତି ଆମେ କହିପାରିବା ଭଲ ପାଇବାର ଏକ ନିଛକ ଦୃଶ୍ୟ ଦୃଶ୍ୟମାନ ହେଉଛି। କାରଣ ଓଡ଼ିଆ ପୁଅ ଯିଏକି ସାରା ଭାରତବର୍ଷରେ ଓଡ଼ିଶା ମାଟି ପାଇଁ ସବୁବେଳେ ଗର୍ବ ଗୌରବର ବିଷୟବସ୍ତୁ ପାଲଟିଥିଲେ, ତାଙ୍କର ପ୍ରତିଟି ନିର୍ଣ୍ଣୟ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିଥିଲା। ସବୁବେଳେ ସେ ଲୋକମାନଙ୍କର ହୃଦୟରେ ଥିବା ନେତା ଯେତେବେଳେ ନିଜ ଅଞ୍ଚଳକୁ ଆସୁଛନ୍ତି ଏବଂ ଅଞ୍ଚଳବାସୀ ଯେତେବେଳେ ତାଙ୍କୁ ଦେଖୁଛନ୍ତି, ସେତେବେଳେ ଇଏ ଭଲ ପାଇବା ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖିପାରୁଥିବେ, ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସ୍ଥାନୀୟ ବିଧାୟକ ରହିଛନ୍ତି, ସ୍ଥାନୀୟ ନେତା ରହିଛନ୍ତି, ବିଜେପିର ଅନେକ ସାଧାରଣ ଲୋକ ରହିଛନ୍ତି। ତେଣୁ ଇଏ ହେଉଛି କେଉଁ ନା କେଉଁଠି ଦୃଶ୍ୟ ରହିଛି। ଯେତେବେଳେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ତିରଙ୍ଗାର ଯାତ୍ରା ଆଗକୁ ବଢ଼ୁଛି, ସେତେବେଳେ ଲୋକଙ୍କର ଜନ ସମର୍ଥନ ଯେଉଁ ସମର୍ଥନ ବି ମିଳୁଛି। ଆଉ ଇଏ ହେଉଛି ତାର ଝଲକ। ତିରଙ୍ଗା ଶୋଭାଯାତ୍ରା କରାଯାଉଛି ଏବଂ ସେଇ ବୀର ପୁରୁଷମାନଙ୍କର ବଳିଦାନ ଦେଇଥିବା, ଦେଶ ମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସେଇ ବୀର ଯବାନମାନଙ୍କ ହୁଅନ୍ତୁ, ସେ ବୀର ମହାପୁରୁଷମାନଙ୍କ ହୁଅନ୍ତୁ, ଆଜି ମନେ ପକାଯାଉଛି। ତେଣୁ କେଉଁ ନା କେଉଁଠି ଗୋଟେ ଦେଶ ପାଇଁ ଗୋଟେ ଦେଶାତ୍ମକ ବୋଧ, ଗୋଟେ ପରିବେଶ ସୃଷ୍ଟି ହୋଇଛି। ଆଉ ଏ ପରିବେଶ ଭିତରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଦରେ ପାଦ ମିଶାଇ ନେତୃତ୍ୱ ହୁଅନ୍ତୁ, ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ପିଲାଠୁ ବୁଢ଼ା ସମସ୍ତେ ଆଗକୁ ଆଗକୁ ବଢ଼ୁଛନ୍ତି।